ପ୍ରଶାନ୍ତ ମହାସାଗରରେ ଭୂମିକମ୍ପ ପରେ ଟୋଙ୍ଗା ଦେଶରେ ଭୟଙ୍କର ସୁନାମି। କୂଳ ଲଙ୍ଘନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ସମୁଦ୍ର ଆଉ ଜଳ ପ୍ରଳୟ ଘଟାଇଛି, ଭସାଇ ନେଇଛି ସବୁକିଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଟୋଙ୍ଗା ଦେଶର ରାଜଧାନୀରୁ ମାତ୍ର 70 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଥିବା ଗୋଟିଏ ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ ପରେ ଏହି ସୁନାମି ସୃଷ୍ଟି ହୋଇଛି। ଚାରିଆଡ଼େ ଖାଲି ଧୂଆଁ ଆଉ ପାଉଁଶ। ଲାଭା ଉଦ୍ଗୀରଣ ଏତେ ଭୟଙ୍କର ଥିଲା ଯେ ସୁନାମି ସବୁକିଛିକୁ ଭସାଇ ନେଇଛି। ଲାଭା ଉଦ୍ଗୀରଣ ସମୟର ଭୟଙ୍କର ଶବ୍ଦ ମଧ୍ୟ ସାମ୍ନାକୁ ଆସିଛି ବା ତାହା ମଧ୍ୟ ଶୁଣିବା ପାଇଁ ମିଳିଥିଲା। ଏହାର ପ୍ରଭାବ ପଡ଼ୋଶୀ ଫିଜି ଦେଶରେ ବି ପଡ଼ିଛି। ସମୁଦ୍ରକୂଳ ଅଞ୍ଚଳରୁ ନିରାପଦ ଜାଗାକୁ ପଳାଇଯିବା ପାଇଁ ସରକାର ନିଜ ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଆମେ ପୂର୍ବରୁ ଗୋଟେ ଭୟଙ୍କର ସୁନାମି ସମସ୍ତେ ଦେଖିଥିଲେ, ଆଜି ଇଏ ଆଉ ଗୋଟିଏ ସୁନାମି ସାମ୍ନାକୁ ଆସୁଛି। ୟା ଭିତରେ ଯଦି ଆମେ ଦେଖିବା, ଆମେ ତୃତୀୟ ଦଶନ୍ଧିରେ ପାଦ ଥାପି ସାରିଲେଣି ଏକବିଂଶ ଶତାବ୍ଦୀର। ଏ ତିନି ଦଶନ୍ଧି ଭିତରେ ଅଧିକାଂଶ ଆମେ ଦେଖୁଛେ ଯେ ସୁନାମି, ମହାମାରୀ ଏବଂ ଯେଉଁ ଆମେ କୁହେ ସବୁବେଳେ ଯେ ବିଶ୍ୱ ତାପନ ଗୋଟେ ବଡ଼ ସମସ୍ୟା ହେଇଯାଇଛି, ଆର ମାତ୍ରା ବଢ଼ିଯାଇଛି ଏବଂ ଓଡ଼ିଶା ବି, ଆମ ରାଜ୍ୟ ବି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି। ସ୍ଥିତି ବିଗୁଡ଼ୁଛି କି? ଆଉ ଯଦି ବିଗୁଡ଼ୁଛି, କ'ଣ ଏତେ ମାତ୍ରାରେ ବିଗୁଡ଼ୁଛି କି ଏବେ ଚିନ୍ତା କରିବାର ବିଷୟ ଯେ ଏତେ ରାପିଡଲି ହେଉଛି କାହିଁ?
ଏଇ ନିର୍ଦ୍ଦିଷ୍ଟ ଯୋଉ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଯେ ଫିଜି ନିକଟବର୍ତ୍ତୀ ଦ୍ୱୀପ ଦେଶ ଟୋଙ୍ଗାରେ ଏଭଳି ଏକ ସମୁଦ୍ର ନିକଟରେ, ସମୁଦ୍ର ଭିତରେ ଏଭଳି ଆଗ୍ନେୟଗିରି ଉଦ୍ଗୀରଣ ହେଇଛି, ଯୋଉଥିପାଇଁ କି ସୁନାମି ସୃଷ୍ଟି ହେଇଛି ଏବଂ ବହୁତ ଉଚ୍ଚରେ ସମୁଦ୍ର ଢେଉ ସ୍ଥଳଭାଗ ଆଡକୁ ମାଡି ଆସୁଛି। ଏଇଟା ଗୋଟେ ପ୍ରାକୃତିକ ଘଟଣା, ପ୍ରାକୃତିକ ବିପର୍ଯ୍ୟୟ। ଗୋଟେ ସୁପ୍ତ ଆଗ୍ନେୟଗିରି ହଠାତ୍ ସେ ଉଦ୍ଗୀରଣ ଆରମ୍ଭ ହେଇଯିବ, ଆକ୍ଟିଭ ହେଇଯିବ, ସକ୍ରିୟ ହେଇଯିବ। ଏଇଟା ଅନେକ ସମୟରେ ଆମର ଅଜାଣତରେ ହେଇଯାଏ, ପ୍ରେଡିକ୍ସନ ହୁଏତ ହେଇ ନପାରେ, ଯୋଉଥିପାଇଁ କି ଘଟଣା ଆମେ ଯାହା ବର୍ତ୍ତମାନ ଦେଖୁଛେ ଯେ ଇଏ ଗୋଟେ ଛୋଟିଆ ଦ୍ୱୀପ ଦେଶ, ଜନସଂଖ୍ୟା ବହୁତ କମ ଏବଂ ସମୁଦ୍ର ଉପକୂଳରେ ଏଭଳି ଘଟଣା ଘଟିଛି, ତାଙ୍କର ରଜାଙ୍କର ଯୋଉ ପ୍ରସାଦ ଅଛି, ସେ ରାଜାଙ୍କୁ ମଧ୍ୟ ଦୂର ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି ଏଇ ପ୍ରକ୍ରିୟା ଯୋଗୁଁ। ତ ସୁନାମି ଏଭଳି ବିଭିନ୍ନ ସମୟରେ ପୃଥିବୀର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଛି। କିନ୍ତୁ ଆପଣ ଯୋଉ ଅନ୍ୟ ଦିଗଟି କଥା କହିଲେ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମଗ୍ର ବିଶ୍ୱରେ ବର୍ତ୍ତମାନ ଅଧିକରୁ ଅଧିକ ସଂଖ୍ୟାରେ ଦୃଶ୍ୟମାନ ହେଉଛି, ଏଇଟା ଯଥେଷ୍ଟ ପରିମାଣରେ ସତ୍ୟ। ଏବଂ ଆମେ ଯାହା ଜାଣୁଛେ, ବର୍ତ୍ତମାନ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ତା ସହିତ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ବିଭିନ୍ନ ବାତ୍ୟା, ବନ୍ୟା ଇତ୍ୟାଦି ବହୁ ପ୍ରାକୃତିକ ଦୁର୍ବିପାକ ଅଧିକରୁ ଅଧିକ ସଂଖ୍ୟାରେ ଅନୁଭୂତ ହେଉଛି। ଲୋକମାନଙ୍କର ଉପରେ ନକାରାତ୍ମକ ପ୍ରଭାବ ଯଥେଷ୍ଟ ପଡୁଛି। ସେଇଥିରେ ଏଭଳି ସୁନାମି ଘଟିବା ଆହୁରି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ବିଶେଷ ଭାବରେ ଏଭଳି ଛୋଟ ଦ୍ୱୀପ ଦେଶ, ଯୋଉଠି ହୁଏତ ଏ ସୁନାମି ଯଦି ଆଉ ଟିକେ ଉଚ୍ଚରେ ଢେଉ ମାଡି ଆସିବ, ତାହେଲେ ହୁଏତ ସମଗ୍ର ଦ୍ୱୀପାଞ୍ଚଳ ପ୍ରଭାବିତ ହେଇଯିବ, ପାଣି ମାଡିଯିବ ଏବଂ ଏଥିରେ ସବୁ ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ।
ତ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ, ଯୋଉ ଏଇ ଯୋଉ ଦେଶ ଗୁଡ଼ିକ ରହିଛନ୍ତି, ଯୋଉ ଛୋଟ ଛୋଟ ଦ୍ୱୀପପୁଞ୍ଜ ଗୁଡ଼ିକ ଏବଂ ଖାସ ସେଇ ଯୋଉ ଅଞ୍ଚଳ ଗୁଡ଼ିକ, ସେଗୁଡ଼ିକ ବେଶୀ ଭୋଲାଟାଇଲ୍ ଏସବୁ ସୁନାମି ପାଇଁ। କାରଣ ଯେମିତି ଆପଣ କହିଲେ ଯେ ସୁପ୍ତ ଆଗ୍ନେୟଗିରି ଅଚାନକ କେତେବେଳେ ଆକ୍ଟିଭ ହେଇଯିବ ଏବଂ ଅଚାନକ ସେଠି ଆଗ୍ନେୟ ଉଦ୍ଗୀରଣ ହେବା, ଲାଭା ଉଦ୍ଗୀରଣ ହେବା ଆରମ୍ଭ ହୋଇଯିବ ଏବଂ ତା ଫଳରେ ଏ ସୁନାମି ହେଇଥାଏ।
ନିଶ୍ଚିତ ଭାବରେ ଏ ସୁନାମି ଆଗରୁ ଆମ ଭାରତ ବର୍ଷରେ ମଧ୍ୟ ହେଇଛି। ଆମେ ଦେଖିଛେ ଯେ କିଭଳି ଭାବରେ ମାଡ୍ରାସ ଉପକୂଳରେ ବହୁ ସଂଖ୍ୟାରେ ଲୋକମାନଙ୍କର ମୃତ୍ୟୁ ଘଟିଥିଲା, ଧନ ଜୀବନ ହାନି ହେଇଥିଲା। ତା ସହିତ ଇଣ୍ଡୋନେସିଆ, ମାଲେସିଆଠୁ ଆରମ୍ଭ କରି ବହୁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଥିଲେ। ଜାପାନରେ ଏ ଘଟଣା ଘଟିଛି, ଅନେକ ସ୍ଥାନରେ ମଝିରେ ମଝିରେ ଦୃଶ୍ୟମାନ ହେଉଛି। ଏଇଟା ଗୋଟେ ଭୂତାତ୍ତ୍ୱିକ ବିଷୟ। ପୃଥିବୀର ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଦିଏ ସମୟରୁ ସମୟ, ଯୋଉ ଘଟଣାକ୍ରମରେ ଏଭଳି ସୁନାମି ସୃଷ୍ଟି ହୋଇଥାଏ। ଯଦି ସମୁଦ୍ର ଭିତରେ କିଛି ଭୂମିକମ୍ପ ହେଲା ବା ଏଭଳି ଆଗ୍ନେୟଗିରି ଉଦ୍ଗୀରଣ ହେଲା, ତାହେଲେ ନିଶ୍ଚିତ ଭାବରେ ସମୁଦ୍ର ଜଳ ବହୁ ଉଚ୍ଚତାକୁ ଉଠିବ, ଢେଉ ବହୁତ ଜୋରରେ ହବ ଏବଂ ସେ ସ୍ଥଳଭାଗକୁ ମାଡି ଆସିବ।
ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ରହିଥିଲେ, ପରିବେଶବିତ୍, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଟୋଙ୍ଗା ଦେଶ ଉପକୂଳରେ ଯେଉଁ ସୁନାମି ହେଇଛି, ବିପର୍ଯ୍ୟସ୍ତ କରିଦେଇଛି ସେଥିରେ ସାଧାରଣ ଜୀବନଯାପନ ଏବଂ କେତେ ଭୟଙ୍କର ଥିଲା ଏ ସୁନାମି, ଏ ଚିତ୍ର ହିଁ ସବୁକିଛିକୁ ବୟାନ କରୁଛି।